କୋଉ ଏରିଆରେ ଲୁଣ ବହୁତ ହି ମିଳୁଛି? ଆଉ ଏଇଟା ଗୋଟେ କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ, ମାନେ ଆମ ଇଣ୍ଡିଆରେ କୋଉ ଷ୍ଟେଟରେ ସବୁଠୁ ଓଦା ଜାଗା, ମାନେ wettest place in India? Please guys, comment me. And this is not so difficult question, this is easy question, so please answer me. So finally ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ମାଛଟା ୱାଶ କରୁଛି ଏବେ। ଆଜି ଶନିବାର ହାଟ, ହାଟରୁ ପୁରା ଫ୍ରେଶ ଫ୍ରେଶ ମାଛ ଅଣା ହେଇଛି। ଦେଖିପାରୁଥିବେ କେତେ ସାରା, ଖାଲି ଦୁଇ ଜଣ କେତେ ଖାଇବେ ବୋଲି। ସେଇଟା ଆମେ ଖାଲି ଦୁଇ ଜଣଙ୍କ ପାଇଁ ସାଙ୍ଗମାନେ। ଆକ୍ଚୁଆଲି ତ ଭାଇନା ମାଛ ମାନେ ତାଙ୍କେ ଆଇଁଷ ଖାଉନାହାନ୍ତି, ମୁଁ ଆଉ ଶୁଭମ ହିଁ ଖାଉଛୁ। ତମେ ଭାବୁଥିବ ଦୁଇ ଜଣଙ୍କ ପାଇଁ ଏତେ ନା। ଆକ୍ଚୁଆଲି ଆଜି ଆମ ଘରେ କୁଣିଆ ମାନେ ଆଇଛନ୍ତି, ମୋ ଭଉଣୀ ଆସିଛି, ମୁଁ ତାଙ୍କେ ଆସିଛନ୍ତି ତ ତାଙ୍କର ମାନେ ଆମେ ଦେଶିଆ ଭାଷାରେ କଣ କହୁ ସାଙ୍ଗମାନେ, ମାନେ ଯେତେବେଳେ ଗୋଟେ ଝିଅ, ମାନେ ଗୋଟେ ଝିଅ ଶାଶୁ ଘରକୁ ଯେତେବେଳେ ବିବାହ ହେଲା ପରେ, ଛୁଆ ହେଲା ପରେ ଛୁଆକୁ ଆଣି ଦେଖେଇବାକୁ ଆଣନ୍ତି, ସେମିତି ସେ ଟାଇପରେ ଆଇଲା ବେଳକୁ ଆମେ ତାଙ୍କୁ ନାଇଁ।
ନା ଭନି ବୋଲ। କାଟ ତାର ଭଉଣୀ ତୋର ଭଉଣୀ ପୁଣି ଯାଏ ନା ତ।
ଆକ୍ଚୁଆଲି
ଆକ୍ଚୁଆଲି ତ ଘାସ ସେ ମିଛ କହିଲା ଏଟା ତାର ଭଉଣୀ ବୋଲି, କିନ୍ତୁ ଆକ୍ଚୁଆଲି ମୋର ଭଉଣୀ ଆସିଛି ହେଲା। ମୋର ଭଉଣୀ ମୋ ଘରେ ଆସିଛି। ମିଛ ଆଣି ତୋର ମିଛ କହୁଛୁ, ତୋର ଭଉଣୀ ଆସିଛି, ତୋର ଭଉଣୀ ଆସିଛି ହେଲା।
ସୋ ତ ତାଙ୍କ ପାଇଁ ଆଜି ମାଛ ଅଣା ହେଇଛି, ଫ୍ରେଶ ଫ୍ରେଶ ମାଛ। ମୁଁ ଆପଣମାନଙ୍କୁ ଦେଖିବି ଫୁଲ ଭିଡିଓଟା, ରେସିପି ଦେଖନ୍ତୁ ମୋ ଷ୍ଟାଇଲରେ ମୁଁ ମାଛ ତରକାରୀ କେମିତି ରାନ୍ଧୁଛି, means how I am cooking in my style fish curry in the ଖାଣ୍ଟି ଦେଶିଆ ଷ୍ଟାଇଲରେ ମୁଁ ରାନ୍ଧିକି, ଖାଣ୍ଟି ଦେଶିଆ ଷ୍ଟାଇଲ ରାନ୍ଧିକି ଦେଖେଇବି। ହଁ, ଓଲାଇଲୁ ଅଛି ଦେଖ। ସୋ ଚାଲନ୍ତୁ, ମୁଁ ୱାଶ କଲି। ଆଉ ଏଇଟା କେତେ ଟଙ୍କାର ମୁଁ କହିବି ସାଙ୍ଗମାନେ। ଆକ୍ଚୁଆଲି ଏଇଟା ମୁଁ 200 ଟଙ୍କାରେ ଆଣିଛି, ଗୋଟେ କେଜି ଆଉ ଅଧା ଆଣିଛି। ଆପଣମାନେ ଭାବୁଥିବେ, ହଁ ସାଙ୍ଗମାନେ, ଫାଇନାଲି ଆମ ଶନିବାର ହାଟରେ ବହୁତ ହି ଶସ୍ତା, ଯାହା ବି ନେବ ସବୁ। ଦେଖନ୍ତୁ, ଦେଖୁନ, ଅଧ କେଜି ମାଛକୁ କିଏ ଏତିକି ଦେବେ କି ସାଙ୍ଗମାନେ, ଦେଖନ୍ତୁ।
ଦେବେ ନାଇଁ, ସେଟା ବି ବରଫ ମାଛ ଆଣିଛୁ ହେଲା।
ହାଁ।
ବରଫ ମାଛ ଆଣିଥିଲ, ଅରିଜିନାଲ ମାଛ ନାହିଁ, ସେଟା ପାଇଁ ବୋଲେ ଶସ୍ତାରେ ଦେଲେ।
ନାଇଁ।
ହେଁ?
ଏଇଟା ଅରିଜିନାଲ ମାଛ।
ନାଇଁ, ବରଫ ମାଛ।
ହଉ, ଯେମିତି ମିଶା ମାଛ।
ଅରିଜିନାଲ ମାଛ ଆଜ ବରଫ ମାଛ କି ନା?
ଏଇ ବରଫ ମାଛ।
ଡୁପ୍ଲିକେଟ ମାଛ ଆରେ ଅଛି ଯେ।
ବରଫ ମାଛ ବୋଲେ କୋଉଟା ଡୁପ୍ଲିକେଟ ବୋଲେ ମୁଇଁ ଜାଣିନି।
ପ୍ଲାଷ୍ଟିକ ମାଛ।
ପ୍ଲାଷ୍ଟିକ ମାଛ ଏ ଯାଏଁ ବାହାରିନି।
ଅଣ୍ଡା ବାହାରୁଛି।
ଅଣ୍ଡା ବାହାରୁଛି, ପ୍ଲାଷ୍ଟିକ ମାଛ ବାହାରିବନି। କାହିଁକି ନା ମୁଁ କହିବି ସାଙ୍ଗମାନେ, ଯେତିକି ଅଲଗାଟା ମାନେ ପ୍ଲାଷ୍ଟିକ ବାହାରିବ, କିନ୍ତୁ ଯୋଉ ଜୀବନଟା ଥିବ ସେଇଟା କେବେ ବି ପ୍ଲାଷ୍ଟିକ ବାହାରିବନି। ସେମିତି ହେଲେ ତ ଲୋକ ମରିଗଲେ ତାଙ୍କୁ ବଞ୍ଚେଇଥାନ୍ତେ।
ରୋବୋଟ ଆଗ ବାହାରୁଛି ତ।
ସେ ରୋବୋଟ କଥା ଅଲଗା, ଛାଡ। ତ ମୁଁ ଧୋଇ ସାରିଲି, ଆକୁ ଏବେ ମସଲା ଚକଟିବି ଆରି ଛାଣବାଟା ଦେଖେଇବି। ଆସନ୍ତୁ, ନିଆଁ ଲିଭି ଗଲା। ଆଜି ଚୁଲିରେ ରନ୍ଧା ହବ। ଜଇ ଲିଭି ଗଲା ତେବେ।
ଗ୍ୟାସ୍ ନାଇଁ କିଲୋ?
ଅଛି।
କେମିତି ନ ରାନ୍ଧୁଛ ତ?
ଚୁଲି ଲଗ ଚାନ୍ଦି କାଇ ତାପରେ ସେ।
ଆଜି ତ ଜଇ ପକେଇ ପକେଇ ଖବର ଛାଡ଼ିଥିବ।
ଛାଡ ତେନେ, ମସଲା ଘିସଲା ନାନବି ତା ଯାଇକରି।
ଦେଖ ବାବୁ, ଶୁଭମ କେନେ ଗଲାନି ଆରେ ବାବୁ।
ଆସନ୍ତୁ, ମୁଁ ଶୁଭମକୁ ଦେଖେଇବି ଆଜି। ଶୁଭମ ବିଲେଇଠୁ ବି 7 ଗୁଣ ଡବଲ ଅଛି, ଦେଖନ୍ତୁ ଶୁଭମ।
ଟାଟା କରିଦେ।
ଟାଟା କର। ଦେଖନ୍ତୁ ସେ କେମିତି ଦିଶୁଛି ଦେଖନ୍ତୁ।
ଇଆଡ଼େ ଟାଟା କରିଦେ ବାବୁ। ଶୁଭମ, ଛି, ଗୋଡ଼ି ପାଖା ନାଇଁ। ଛି, ଏତେ ପାଖା ନାଇଁ। ଛି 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 ରେ।
ଛିଡ଼ା ସନ୍ତୋଷ।
ଏଇଟା ସାଙ୍ଗମାନେ ଗୋଡ଼ି ପକେଇଦେଲା ବାଇକରେ। ଛି, ର ର, କାଢ଼ବାର ଅଛି, ର ର ବେ, ଉଠ ଉଠ ଉଠ, ଗୋଡ଼ି ପାଖା।
ଦେଖନ୍ତୁ, ପୁରା କଷା ଚାଲିଛି, ମସଲା ସହିତ କଷି ସାରିଲିଣି। ତ ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନେ ଦେଖିଥିବେ, ମାଛଟା ମୁଁ ପୁରା ମସଲା ସହିତ ଠିକ ସେ ଖସି ଦେଇଛି। ଖସିଲା ପରେ ତାକୁ ଟିକେ ଘୋଡେଇକି ରଖିଦେଲି। ଘୋଡେଇକି ରଖିଦେଲା ପରେ ମୁଁ ତାକୁ ଏବେ ଛାଣୁଛି। ଘୋଡେଇକି କି ପାଇଁ ରଖିଥିଲି ସାଙ୍ଗମାନେ, ଯାହା ବି ମସଲା ଥିବ ସେଇଟା ଟିକେ ଠିକ ସେ ମିଶିବ, ଯେମିତିକି ସେ ମାଛ ଭିତରେ ବି ଠିକ ସେ ତାର ରସଟା ପଶିବ, ତାହେଲେ ହିଁ ଟେଷ୍ଟ ଲାଗିବ। ଆପଣମାନଙ୍କୁ ମୁଁ ଦେଖଉଛି, ଛାଣୁଛି ଦେଖନ୍ତୁ। ଆଉ ଆଜି ମୁଁ ଗ୍ୟାସରେ ରୋଷେଇ କରୁନି, ଆଜି ମୁଁ ଚୁଲିରେ ରାନ୍ଧୁଛି। କାହିଁକି ଆପଣମାନେ ଜାଣିଥିବେ, ବହୁତ ସାରା ମାଛ ଗ୍ୟାସରେ ହେଇଯାଇଥାନ୍ତା, କିନ୍ତୁ ମୁଁ ଭାବିଲି ଚାଲନ୍ତୁ ଆଜି ଚୁଲିରେ ରାନ୍ଧିବା।
କାହିଁକି ଚୁଲିର ଟେଷ୍ଟ, ଚୁଲି ରନ୍ଧା ଟେଷ୍ଟ ସବୁଠୁ ବେଷ୍ଟ ଆଣ୍ଡ ମତେ ଭଲ ବି ଲାଗେ। I love to cook in ଚୁଲି।
I love you ବୋଲୁସ୍ ନାଇଁ, I love you ଚୁଲି କହ।
Yes, I love you chuli. Hi. So those brothers and sisters you love in for cooking in this chuli, just comment me. I also love too much. କିନ୍ତୁ ଆଜିକାଲି ଖରାରେ ତ ନାହିଁ, କାହିଁକି ବହୁତ ଗରମ, ଝାଳ ବହି ପଡେ, ଏକ୍ସଟ୍ରା ଲୁଣ ବାହାରି ପଡେ ଦେହରୁ।
ଲୁଣ କିଣିବାକୁ ପଡିବ ନାହିଁ କି?
ହଁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଏମିତି ମାନେ କୋଉ ଦେଶ, କୋଉ କଣ୍ଟ୍ରିରେ ମାନେ ଲୁଣ ବହୁତ ଫେମସ, କୋଉଠି ଆପଣମାନେ ମତେ କମେଣ୍ଟ କରିବେ। ମୁଁ ଯଦି
କୋଉ ଦେଶ ନାହିଁ, କୋଉ ଷ୍ଟେଟ ଆମ ଇଣ୍ଡିଆରେ।
Guys, I want to ask you one question that please answer me. Means ଆମ ଇଣ୍ଡିଆରେ କୋଉ ଷ୍ଟେଟରେ ବହୁତ ହି ଲୁଣ ଫାଉଣ୍ଡେସନ ମିଳିଥାଏ, ମାନେ କୋଉଠି ବହୁତ ବହୁତ ଫର୍ମାଲିଟି, ମାନେ ବହୁତ ଫର୍ମରେ ବହୁ ମାତ୍ରାରେ ଲୁଣ ସେଇଠି।
କମେଣ୍ଟ କର।
ଲୁଣ ବହୁତ ଅଛି ସାଙ୍ଗମାନେ, ମାନେ ମତେ ଜଷ୍ଟ ଖାଲି କମେଣ୍ଟ କର କୋଉ ଜାଗାଟା। ମୁଁ ଯଦି ଆପଣମାନେ ଯଦି କିଏ କମେଣ୍ଟରେ କହୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆନ୍ସର କହିଦେବି, କିନ୍ତୁ ଏଇଟା ନେକ୍ସଟ ଭିଡିଓ ମୁଁ କହିବି।
ନେକ୍ସଟ ଭିଡିଓ।
କିନ୍ତୁ ମତେ ଖାଲି କୁହ କୋଉ ଏରିଆରେ ଲୁଣ ବହୁତ ହି ମିଳୁଛି। ଆଉ ଏଇଟା ଗୋଟେ କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ, ମାନେ ଆମ ଇଣ୍ଡିଆରେ କୋଉ ଷ୍ଟେଟରେ ସବୁଠୁ ଓଦା ଜାଗା, ମାନେ wettest place in India? Please guys, comment me. And this is not so difficult question, this is easy question, so please answer me. I will, if you won't answer, then I will answer in next video. The wettest place in India and the salt found more in which state, just comment me. ତ ଚାଲନ୍ତୁ, ମୁଁ ମାଛ ଆଜି ରାନ୍ଧୁଛି। ଯୋଉ ଭାଇ ମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ସମସ୍ତଙ୍କୁ welcome, ଆସନ୍ତୁ ଆମ ଘରେ, କାହିଁକି ଆଜି ବହୁତ ମାଛ ଆଣିଛି। ସୋ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ମୁଁ କ'ଣ କରୁଛି। ସୋ ଆମେ ମାନେ ଅଲରେଡ଼ି ଖାଇସାରିଲୁଣି। ଖାଇକି ଏବେ ରାତି କେତେଟା, 10ଟା 11ଟା ହବନି ସାଙ୍ଗମାନେ, ଜଷ୍ଟ ଖାଇଲୁ। କାହିଁକି ଆପଣମାନଙ୍କୁ ମୁଁ କହିଲି ଆଜି ଆମ ଘରେ କୁଣିଆ ଆଇଛନ୍ତି। ମୁଁ ଆଉ ଜଷ୍ଟ ଖାଲି ଛାଣିବାଟା ଦେଖଉଥିଲି, କେମିତି ରାନ୍ଧିଲି। ମୁଁ ଆପଣମାନଙ୍କୁ କହିଥିଲି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ଦେଖେଇବି, ମୁଁ କେମିତି ରାନ୍ଧୁଛି। ମୁଁ ସେଟା ଦେଖେଇ ପାରିଲିନି, ସରି। କାହିଁକି ନା ମାନେ ଯେତେବେଳେ କୁଣିଆ ମାନେ ଆସିଥିବେ, ବହୁତ ବ୍ୟସ୍ତ ଥାଏ, କାହିଁକି ନା ସେମାନଙ୍କୁ ରାନ୍ଧିକି ଦେବାଟା କ'ଣ ସବୁ ଏମିତି ସବୁ ବ୍ୟସ୍ତତା ହେଇଗଲେ, ତ ମୁଁ ଦେଖେଇ ପାରିଲିନି। ସୋ ଆମେ ଜଷ୍ଟ ଏବେ ଖାଇଲୁ ଆଉ ଜଷ୍ଟ ଏବେ ବାହାରେ ବସିଛୁ। ମାନେ ଯୋଉ ଭିଡ଼ିଓଟା ମୁଁ ଇନକମ୍ପ୍ଲିଟ୍ କରିଥିଲି, ସେଇଟା ମୁଁ କମ୍ପ୍ଲିଟ୍ କରିବାକୁ ଜଷ୍ଟ ଏଇଠି ବସିଛି। ସୋ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ for your good comments and I will reply each and every comments. ମୋତେ ଗୋଟେ ଭାଇ କମେଣ୍ଟ କରିଛନ୍ତି, ଅନଲାଇନରେ ପଇସା କେମିତି କମେଇବି ବା ଅନଲାଇନ କାମ କେମିତି କରିବା। ମାନେ ମୁଁ ମାନେ ଭାଇର କମେଣ୍ଟ ପଢ଼ିକି ମୋତେ ବହୁତ ଆପ୍ରିସିଏଟ୍ କଲା। ମୁଁ ଭାବିଲି ମାନେ ଭାଇ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ଯୋଉ ବି ଭାଇ ଭଉଣୀ ମାନେ ଇଣ୍ଟରେଷ୍ଟେଡ ଅଛ, ମଝିରେ ଗୋଟେ 2-3 ସପ୍ତାହ ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟା ଛାଡ଼ିଥିଲି, ଯୋଉ ଅନଲାଇନ ୱାର୍କ, ମାନେ ମାଝିଗୁଡ଼ାରେ ଅନଲାଇନ ୱାର୍କ ଗୋଟେ ଭାଇନା ଯୋଉ ସାଙ୍ଗେ ସେଣ୍ଟର ଖୋଲିଛନ୍ତି, ଅନଲାଇନ ସପ୍ଟା ଖୋଲିଛନ୍ତି, ତାଙ୍କେ ସବୁ ଟାଇପର ସେଠି ଅନଲାଇନ କାମ କରୁଛନ୍ତି। ବୋଧେ ସେଇ ଭିଡ଼ିଓଟା ଦେଖିକି ଗୋଟେ ଭାଇ ଜଣକ ବହୁତ ଇଣ୍ଟରେଷ୍ଟେଡ, ଯୋଉମାନେ କପରେଟ କରିବାକୁ ଚାହୁଁଛ, ଯୋଉମାନେ ବହୁତ ଇଣ୍ଟରେଷ୍ଟ, ଆଗ୍ରହ କିଛି ନା କିଛି ଗୋଟେ କାମ କରିବାକୁ, ସେମିତି ସେ ଭାଇ ବି ମୋତେ କମେଣ୍ଟ କରିଥିଲେ, ଦିଦି, ଅନଲାଇନରେ ପଇସା କେମିତି କମେଇବି, ଅନଲାଇନରେ ମାନେ ଅନଲାଇନ ପଇସା ରୋଜଗାର କେମିତି, ଅନଲାଇନ କାମ କେମିତି କରାହୁଏ, ବହୁତ ଇଣ୍ଟରେଷ୍ଟ। ମୋତେ ବହୁତ ଖୁସି ଲାଗିଲା କମେଣ୍ଟ ପଢ଼ିକି। ମୁଁ ଏତିକି ଆପଣଙ୍କୁ କହିବି ଭାଇ, ଯୋଉ ବି ଭାଇ ମୋତେ କମେଣ୍ଟ କରୁଛ, ଯଦି ଆପଣ ବହୁତ ଇଣ୍ଟରେଷ୍ଟେଡ ଅଛ, ତାହେଲେ ସିଓର ଆମେ ଆପଣଙ୍କୁ ସପୋର୍ଟ କରିବୁ। ଆମେ ତମକୁ ପ୍ରତିଟିର ରିପ୍ଲାଏ, ତାର ସଲ୍ୟୁସନ ବାହାର କରିକି ଦେବୁ। ତମେ ଆମକୁ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କର। ମାନେ ଯଦି ଯାହା ବି ତମେ ଯଦି କରିବାକୁ ଇଣ୍ଟରେଷ୍ଟେଡ ଅଛ, ତାହେଲେ ନିଶ୍ଚୟ ଆପଣଙ୍କୁ ପ୍ରତିଟି ପ୍ରୋବ୍ଲେମର ସଲ୍ୟୁସନ ପାଇଯିବ। କାହିଁକି ନା ଅନଲାଇନ କାମ ଆମେ ବି କରୁଛୁ। ଅବଭିୟସଲି କ୍ୟାମେରାମ୍ୟାନ ସବୁ ଟାଇପର କାମ କରୁଛନ୍ତି, ପାନ କାର୍ଡ ହଉ, ଯାହା ବି A to Z online କାମ ସବୁ କରନ୍ତି। ଯଦି ତମେ ଯଦି ଚାହୁଁଛ କେମିତି କ'ଣ, ତାହେଲେ ତମେ ନିଶ୍ଚୟ ଇନଷ୍ଟାଗ୍ରାମରେ ଯାଇକି ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରତିଟି ପ୍ରୋବ୍ଲେମର ସଲ୍ୟୁସନ ଭାଇନା କହିଦେବେ। ଯୋଉ ବି ଭାଇ କିମ୍ବା ଭଉଣୀ, if you are interested of doing online work like certificate applying, PAN card applying, passport washing, Xerox, if you are interested, then just comment us. We will help you, means we will guide you step by step how to do that online work. ଆପଣମାନେ ଯୋଉ ମୋତେ ଏତେ ଭଲ ଭଲ କମେଣ୍ଟସ୍ ଦେଇକି ବହୁତ ଭଲ ପାଇବା ଦଉଥିବାରୁ ବହୁତ ବହୁତ ଧନ୍ୟବାଦ। I really thanks from the corner of my heart from my YouTube family. ମୋତେ ଟାଇମ୍ ହଉନି, ମୁଁ କେତେବେଳେ ଟାଇମ୍ ବାହାର କରିକି ଆପଣମାନେ ଯେଉଁ ଏତେ ଭଲ ଭଲ କମେଣ୍ଟ ଦେଇଛନ୍ତି, ମୁଁ ସେ କମେଣ୍ଟକୁ ମୁଁ ପଢ଼ିବି, ତାର ରିପ୍ଲାଏ ବି ଦେବି। କେତେ ଭାଇ ଭଉଣୀମାନେ ମାନେ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ବି ଦେବି। ବହୁତ ଭଲ ଭଲ କମେଣ୍ଟସ୍ ଆସିଛି। ମୁଁ ନେକ୍ସଟ ଭିଡ଼ିଓରେ ସେଇଟା, ମାନେ ନେକ୍ସଟ ଭିଡ଼ିଓରେ ମୁଁ ପଢ଼ିବି କମେଣ୍ଟଟା। ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ବହୁତ ଖୁସି। Love you, my YouTube family. God bless you. ଆଜିର ଭିଡ଼ିଓ ଏଥିପାଇଁ ରହିଲି। ଜୟ ଜଗନ୍ନାଥ।